ସମ୍ପୂର୍ଣ୍ଣ ଶାନ୍ତ ହେବ ପୂର୍ବ ଲଦାଖ ଏଲ୍ଏସି। ଦୀର୍ଘ 9 ମାସ ପରେ ପାଙ୍ଗଙ୍ଗ ସୁ ଶାନ୍ତ ପଡ଼ିଛି। ପାଙ୍ଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ତଟରୁ ହଟିଛନ୍ତି ଭାରତ ଓ ଚୀନ ସେନା। ଆଗକୁ ଗୋଗ୍ରା, ହଟ୍ ସ୍ପ୍ରିଙ୍ଗ ଏବଂ ଡିପସାଙ୍ଗ ଫ୍ରିକ୍ସନ୍ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର। ଭାରତ ଚୀନ ଦଶମ ପର୍ଯ୍ୟାୟ ସାମରିକ ବୈଠକରେ ଏନେଇ ମାରାଥନ ଆଲୋଚନା ହୋଇଛି। ମୋଲ୍ଡୋ ବର୍ଡର ପଏଣ୍ଟରେ ଦୀର୍ଘ 16 ଘଣ୍ଟା ଧରି କର୍ପସ କମାଣ୍ଡର ସ୍ତରୀୟ ବୈଠକ ଚାଲିଥିଲା। ଶନିବାର ସକାଳ ପ୍ରାୟ 10ଟାରୁ ବୈଠକ ଆରମ୍ଭ ହୋଇ ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ଭିଜିକେ ମେନନ। ଏଲ୍ଏସିକୁ ଶାନ୍ତି ଫେରିବା ପାଇଁ ଗୋଗ୍ରା, ହଟ୍ ସ୍ପ୍ରିଙ୍ଗ ଏବଂ ଡିପସାଙ୍ଗ ଫ୍ରିକ୍ସନ୍ ପଏଣ୍ଟରୁ ଯଥାଶୀଘ୍ର ସୈନ୍ୟ ପ୍ରତ୍ୟାହାର ଉପରେ ଗୁରୁତ୍ୱ ଦେଇଛି ଭାରତ। ପାଙ୍ଗଙ୍ଗ ସୋରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣର 48 ଘଣ୍ଟା ମଧ୍ୟରେ ଦଶମ ପର୍ଯ୍ୟାୟ ସାମରିକ ଆଲୋଚନା ହୋଇଛି।
भारत के हिसाब से चीन फिंगर 8 से अपनी तरफ चला गया है। फिंगर 4 और फिंगर 8 तक का इलाका उसने खाली कर दिया है। उसी मुताबिक जहाँ तक चीन का सवाल है, वो भी अपनी जनता को बोलेगा कि भाई, मैंने कैलाश रेंज से भारत को उतार दिया और फिंगर 3 से लेके फिंगर 8 तक भारत पेट्रोलिंग नहीं करेगा, तो उस हालत में मैंने भी अपना जो टारगेट है वो अचीव कर लिया। तो दोनों साइड उसको ग्लास को भरा हुआ देखने की कोशिश करेंगी।
ଭାରତ ଚୀନ ନବମ ପର୍ଯ୍ୟାୟ ବୈଠକ ପରେ ପାଙ୍ଗଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହୋଇଥିଲା। ଫେବୃଆରୀ 10ରୁ ପଛକୁ ହଟିଥିଲେ ଉଭୟ ପକ୍ଷର ସେନା। ଟ୍ୟାଙ୍କ ଏବଂ ଅନ୍ୟ ଯୁଦ୍ଧାସ୍ତ୍ରର ଦ୍ରୁତ ଅପସାରଣ ହୋଇଥିଲା। ଚୀନ ସେନା ଫିଙ୍ଗର 8 ଅଞ୍ଚଳକୁ ଫେରିଥିବା ବେଳେ ଫିଙ୍ଗର 3 ଧନସିଂ ଥାପା ପୋଷ୍ଟକୁ ଫେରିଥିଲେ ଭାରତୀୟ ଯବାନ। ଦୁଇ ପକ୍ଷ ନିଜ ନିଜର ସାମରିକ ନିର୍ମାଣକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଦଶମ ପର୍ଯ୍ୟାୟ ଆଲୋଚନା ପରେ ପୂର୍ବ ଲଦାଖର ସମ୍ପୂର୍ଣ୍ଣ ଏଲ୍ଏସିକୁ ଖୁବ୍ ଶୀଘ୍ର ଶାନ୍ତି ଫେରିବା ଆଶା କରାଯାଉଛି। ଗତବର୍ଷ ମେ 5ରୁ ମୁହାଁମୁହିଁ ଅବସ୍ଥା ସୃଷ୍ଟି ହୋଇଥିଲା। ଜୁନ୍ 15 ରକ୍ତାକ୍ତ ସଂଘର୍ଷ ପରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଥିଲା। ଏଲ୍ଏସିରେ ଅସ୍ତ୍ରଶସ୍ତ୍ର ଏବଂ ବ୍ୟାପକ ସୈନ୍ୟ ମୁତୟନ କରିଥିଲେ ଭାରତ ଓ ଚୀନ। ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। Bureau report, Kalinga TV.